Hello future doctors and concerned parents. ବହୁତ ବଡ଼ ଏକ୍ସାଇଟିଂ ନ୍ୟୁଜ୍ ନ ହେବ ନିହାତି ରୂପେ ଜାଣିବାଣି ବୋଲି ମୁଁ ଆଶା କରୁଛି। ନୂଆ କଲେଜେସ୍ ଆଡ଼୍ ହେଇଛନ୍ତି ଓଡ଼ିଶାରେ କେତେ, ଅଲଗା ଷ୍ଟେଟ୍ରେ କେତେ ସାରା ସିଟ୍ସ ଇନକ୍ରିଜ୍ ହେଇଛି। ଯେତେବେଳେ ରେଜଲ୍ଟ ଆସିନି, ସେତେବେଳେ ମନ ଭିତରେ ବହୁତ ସାରା କନଫ୍ୟୁଜନ୍, ମୋତେ ସିଟ୍ ମିଳିବ କି ନାହିଁ। ସେ ଭିତରେ ଗୋଟେ ଖୁସି ଖବର, ବହୁତ ସାରା ସିଟ୍ସ ଆଡ଼୍ ହେଇଛନ୍ତି। ତାହେଲେ କେତେ ଆଡ଼୍ ହେଇଛନ୍ତି, କେଉଁଠି କେଉଁଠି ଆଡ଼୍ ହେଇଛନ୍ତି, ସବୁ ବିଷୟରେ କଥା ହେବା। ତା ପୂର୍ବରୁ ମୁଁ ଟିକେ କହିବି, ଯଦି ଚ୍ୟାନେଲରେ ନୂଆ ଅଛି, ଏବେ ହିଁ ସବସ୍କ୍ରାଇବ୍ କରିଦେବା। ନିଜ ସାଙ୍ଗସାଥି କିମ୍ବା ଘରେ କେହି ବି ସ୍ୱପ୍ନ ଦେଖିଛନ୍ତି ମେଡ଼ିକାଲ ଫିଲ୍ଡରେ କ୍ୟାରିୟର କରିବାକୁ, ତାକୁ ଭିଡ଼ିଓଟିକୁ ସେୟାର ବି କରିଦେବା। ପ୍ରଥମେ ଜିନିଷ ମୁଁ କହିବି କ'ଣ କ'ଣ ଇନକ୍ରିଜ୍ ହେଇଛି। ପ୍ରଥମେ ମୁଁ ନୋଟିସଟାକୁ ଦେଖାଇ ଦେଉଛି। ଯଦି ଆମେ ଯିବା ନୋଟିସ୍ ପାଖକୁ, ଏଇଟା କିଛି ଅଛି ନୋଟିସ୍, ଯେଉଁଟା ଗତକାଲି ମାନେ 14 ତାରିଖ ଦିନ ପବ୍ଲିଶ ହେଇଛି, ଯେଉଁଟା all medical colleges and institute submitted application against NMC public notice। 22/12ରେ ସେମାନେ ଆପ୍ଲିକେସନ୍ ଦେଇଥିଲେ, ଯେଉଁଟା ଆପ୍ରୁଭାଲ୍ ଦେଇଛନ୍ତି seat matrix for under graduate MBBS courses excluding INIs for the academic year 2026-27। ତ ଏଇ ଯେଉଁ ଜିନିଷଟା ଅଛି, 2026-27ରେ ଆକାଡେମିକ୍ ଇୟର୍ରେ ଆପ୍ଲିକେବୁଲ୍ ହେବ। ତ ୟା ନୋଟିସ୍ଟାକୁ ନିଜେ ପଢ଼ିପାରିବ। ତ ମୁଁ ନୋଟିସ୍ ପଢ଼ିକି ଶୁଣଉନି, ମୁଁ କେବଳ ଏଥିରୁ କ'ଣ ଆମକୁ ମିଳିଲା ମିଷ୍ଟ ମେଜର ମେଜର ପଏଣ୍ଟ ତା ବିଷୟରେ କଥା ହେଉଛି। ଯଦି ଆମେ ଦେଖିବା, ଡାଇରେକ୍ଟଲି ସ୍କ୍ରୋଲ୍ କରିକି ପଳେଇ ଆସିବା, ଏଇଠି ଅଛି seat matrix for 2026-27 for UG course MBBS excluding seat for INIs as on 13th July 2026। ମାନେ ଏବେ ଗତକାଲି ହିଁ ପବ୍ଲିଶ କରିଛନ୍ତି, 13 ସେମାନେ ବନେଇଛନ୍ତି। ତ ଆଡ୍ ହେଇଛି, ଏଇଠି ହେଇଛି ମ୍ୟାନେଜମେଣ୍ଟ କି ପ୍ରାଇଭେଟ୍, ମାନେ ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍, ସିଟ୍ କେତେଟା ସେ ଥିଲା ଆଉ ଇନକ୍ରିଜ୍ କେତୋଟି ହେଲା। ଏଇଠି ଲେଖା ହେଇଛି 50ଟି ସିଟ୍, 25ଟି ସିଟ୍, 50ଟି ସିଟ୍, 150ଟି, 50ଟି, ଏମିତିକି କଲେଜ ୱାଇଜ୍ ସିଟ୍ ବଢ଼ିଛି। ଯଦି ଟୋଟାଲ୍ ଏଣ୍ଡକୁ ଆମେ ପଳେଇ ଆସିବା, ଆମେ ଜାଣିଯିବା ଯେ ଟୋଟାଲ୍ ସିଟ୍ କେତେ ଥିଲେ। ଆଗରୁ ଆମେ ଜାଣିଛେ 1,27,000 seats ଥିଲେ, ସେଥିରେ ଆଉ 9,911 seats add ହେଲେ, ତ ଏଇଟା ବନିଗଲା 1,36,000। ମୁଁ ଟିକେ ବଡ଼ କରିଦେଉଛି, ସ୍କ୍ରିନ୍ରେ ଦେଖିବାକୁ ଇଜି ହେବ। 1,36,939 seats add ହେଲେ, ତ 9911 seats increase ହେଲେ। ଆଗରୁ ଥିଲେ 1,27,028ଟି ସିଟ୍। ସେଥିରେ ଇନଷ୍ଟିଚ୍ୟୁସନ୍ ଅଛନ୍ତି 823ଟି। ଠିକ୍ ଅଛି। ୟାକୁ ମୁଁ ଆଉ ଟିକେ ଇଜିଲି ବୁଝିବା ପାଇଁ ତାକୁ ଗୋଟେ ଏକ୍ସେଲ୍ ସିଟ୍କୁ ମୁଁ କନଭର୍ଟ କରିଦେଇଛି, ଯେଉଁଠି ଆମେ ଜାଣିପାରିବା ଷ୍ଟେଟ୍ ୱାଇଜ୍ କେତେ ସିଟ୍ ଇନକ୍ରିଜ୍ ହେଇଛି। ଠିକ୍ ଅଛି। ଷ୍ଟେଟ୍ ୱାଇଜ୍ ଦେଖିବା ଯଦି, ନମ୍ବର 1 ଷ୍ଟେଟ୍ ଆଣ୍ଡାମାନ ନିକୋବରରେ ସିଟ୍ ଏମିତି କିଛି ଇନକ୍ରିଜ୍ ହେଇନି। ଠିକ୍ ଅଛି। ନେକ୍ସଟ ଜିନିଷ ଅଛି ଆମର, ସେକେଣ୍ଡ ହେଉଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ ପାଖାପାଖି 375 ସିଟ୍ ବଢ଼ିଛି। ତ ବହୁତ ବଢ଼ିଆ କଥା ଆନ୍ଧ୍ରପ୍ରଦେଶ ଛୁଆଙ୍କ ପାଇଁ, 375 ସିଟ୍ସ ବଢ଼ୁଛି। ଇଭିନ୍ 740 ସିଟ୍ ବଢ଼ିଛି। ଏଇଟା କେଉଁଠି? ବିହାରରେ। ବହୁତ ବଢ଼ିଆ, ମାନେ ସବୁଠୁ ଅଧିକ ଯଦି ବଢ଼ିଛି ତାହେଲେ ତ ବିହାରରେ ବଢ଼ିଛି 750। ଆଉ ଗୋଟେ 1300 ବି ବଢ଼ିଛି। ଏଇଟା କେଉଁଠି ବଢ଼ିଛି 1300 ସିଟ୍? 1300 ବଢ଼ିଛି କର୍ଣ୍ଣାଟକାରେ। ବାহ, 1300 ସିଟ୍ ବଢ଼ିଛି କର୍ଣ୍ଣାଟକାରେ। ସିମିଲାରଲି ଯଦି ଦେଖିବା, 900 ସିଟ୍ ବଢ଼ିଛି ଏଇଠି ଗୋଟେ, 950 ସିଟ୍ସ ବଢ଼ିଛି, 900 ସିଟ୍ ବଢ଼ିଛି। ଏଇଟା କେଉଁଠି? ରାଜସ୍ଥାନରେ 950 ସିଟ୍ ବଢ଼ିଛନ୍ତି। ବଢ଼ିଗଲା। ଓଡ଼ିଶାରେ 50ଟି ସିଟ୍ ବଢ଼ିଛନ୍ତି, 950, ଏଇଟା 950 ବଢ଼ିଛନ୍ତି ତାମିଲନାଡ଼ୁରେ। ତ ଯଦି ଜବରଦସ୍ତ ସିଟ୍ ବଢ଼ିଛନ୍ତି କେଉଁଠି କେଉଁଠି କହିବା, ତାହେଲେ ବଢ଼ିଛନ୍ତି ସବୁଠୁ ଅଧିକ ଯଦି ଦେଖିବା, 950 ଏଇଠି ଗୋଟେ ବଢ଼ିଛି, 1300 ବଢ଼ିଛି, ଇଏ ଗୋଟେ ବହୁତ ବଡ଼ ନମ୍ବର, 740 ଗୋଟେ ବଡ଼ ନମ୍ବର। ତ ଏଇ ଷ୍ଟେଟ୍ ମାନଙ୍କରେ ବହୁତ ଅଧିକ ସିଟ୍ ବଢ଼ିଛି। 800 ଗୋଟେ ବଡ଼ ନମ୍ବର, 825 ବି ବଢ଼ିଛନ୍ତି। ଏଇଟା କେଉଁଠି? ୱେଷ୍ଟବେଙ୍ଗଲରେ ବହୁତ ବଡ଼ ସିଟ୍ ବଢ଼ିଛନ୍ତି। ବାহ, 825। ସାନ କରିଦେବା, ଟିକେ ଦେଖିବାକୁ ଇଜି ହେବ। ୟେସ୍, 825 ଗୋଟେ ବଢ଼ିଛନ୍ତି, ବହୁତ ବଡ଼ ନମ୍ବର। 800 ବଢ଼ିଛନ୍ତି ଉତ୍ତରପ୍ରଦେଶରେ, 950 ବଢ଼ିଛନ୍ତି, 950 ବଢ଼ିଛନ୍ତି ତାମିଲନାଡ଼ୁରେ, 900 ବଢ଼ିଛି ରାଜସ୍ଥାନରେ, ହ୍ୱେରାଜ ଓଡ଼ିଶାରେ 50 ସିଟ୍ ବଢ଼ିଛି। ଏଟାକୁ ମୁଁ ହାଇଲାଇଟ୍ କରିଦେଇଛି, ଦେଖିବାକୁ ଇଜି ହେବ। ମୁଁ ଏଇଟା ଦେଖିଦେଉଛି କ'ଣ କ'ଣ ଡାଟା ଅଛି। ଟୋଟାଲ୍ 14ଟି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ, ଲେଖିବାର ମାନେ 14ଟି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ, 1800ଟି ସିଟ୍ ଥିଲା, ଯେଉଁଠି 50ଟି ସିଟ୍ ଇନକ୍ରିଜ୍ ହେଲା, ତ ବନିଲା 1850 ସିଟ୍ ଟୋଟାଲ୍। ଯଦି ପ୍ରାଇଭେଟ୍ ବଗେରା ସବୁ ବାକି ଏତିକି ହେଲା ପ୍ରାଇଭେଟ୍ ସିଟ୍।
ଯଦି ପ୍ରାଇଭେଟ୍ ସିଟ୍କୁ ମିଶାଇ ଦିଆଯାଏ, ତ ନମ୍ବରଟା ହେଉଛି 2900 ସିଟ୍। ଆଉ 50 ସିଟ୍ ବଢ଼ିଲା ପରେ ତ ଫାଇନାଲ୍ ସିଟ୍ଟା କେତେ ହେଲା? 2950। ତ ଓଡ଼ିଶାରେ ବନିଲା 2950 ସିଟ୍ ଟୋଟାଲ୍। ହ୍ୱେୟାର ଏଇଟାକୁ ଯଦି 10 ଲାଖ ରେ 100 ସିଟ୍ ଜର ଯଦି ମ୍ୟାଟ୍ରିକ୍ସ ନିଆଯାଏ, ଆ ପାଖରେ ଓଡ଼ିଶା ପାଖରେ ଆକ୍ଚୁଆଲି 4500 ପ୍ଲସ୍ ସିଟ୍ ହେବା କଥା। ଯଦି ଯେଉଁ କ୍ୟାପ୍ ହିସାବରେ ଯଦି ପ୍ରତି 1 ଲାଖ ସିଟ୍ରେ 100, ସରି, 10 ଲାଖ ସିଟ୍ରେ 100 ସିଟ୍ସ ହେବା ଦରକାର, ତାହେଲେ ତ 4.5 କୋଟି ଆମର ପପୁଲେସନରେ ଏଠି 4500 ପାଖାପାଖି ସିଟ୍ସ ହେବା, ଯେଉଁଟାକି ବହୁତ କମ୍ ଅଛି। ତ ନିହାତି ରୂପେ ଆମେ ରିକ୍ୱେଷ୍ଟ କରିବା, ଓଡ଼ିଶାରେ ସେଇ ହିସାବରେ ସିଟ୍ ବଢ଼ିବା ଦରକାର, ସବୁ ଜିଲ୍ଲାରେ ବର୍ତ୍ତମାନ ସିଟ୍ ହେବା ଦରକାର। ଅଦର ଷ୍ଟେଟ୍ କମ୍ପାରିଜନରେ ଆମେ ଟ୍ରୁଲି ବହୁତ ପଛରେ ଅଛେ, ନାଇଁ କି? ତ ଏଇଥିରୁ ଆମେ ଏଇ ଜିନିଷ ପାଇଲେ। ତ ମୁଁ ଏଇ ଜିନିଷଟା ଆଣିବାର ଏକମାତ୍ର ଲକ୍ଷ୍ୟ ଥିଲା, ଜାଣିବା ଦରକାର ଯେ କେବଳ ଆମ ପାଖରେ 50ଟି ସିଟ୍ ବଢ଼ିଛି ଆମେ ଖୁସି ହେବାର ନାହିଁ। ଅଦର ଷ୍ଟେଟ୍ରେ ବି ଯଦି ଦେଖିବା, ଅଦର ଷ୍ଟେଟ୍ରେ ବି, ଆଚ୍ଛା, ଏଇଟା ହେଉଛି ସେଇ ଲିଷ୍ଟ ଗୁଡ଼ାକ ଯେଉଁଠି ଯେଉଁଠି ଆମେ ଦେଖିପାରିବା କେଉଁଟା ନ୍ୟୁ ଏଷ୍ଟାବ୍ଲିଶମେଣ୍ଟ। ଏଇଟା ହେଲା ନ୍ୟୁ ଏଷ୍ଟାବ୍ଲିଶମେଣ୍ଟ। ଏଇଟା ଗୋଟେ ଇନଷ୍ଟିଟ୍ୟୁସନ୍ ହେଲା ଯେଉଁଠି 150 ସିଟ୍ ଆଡ଼୍ ହେଲା। କେଉଁଠି? ରାଜସ୍ଥାନରେ। ବିହାରରେ ନ୍ୟୁ ଏଷ୍ଟାବ୍ଲିଶମେଣ୍ଟ ହେଲା। ହଁ, ଏଇଟା ଗୋଟେ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ଓପନ୍ ହେଲା, ବୁଦ୍ଧ ହସ୍ପିଟାଲ। ଇଏ ନ୍ୟୁ ଏଷ୍ଟାବ୍ଲିଶମେଣ୍ଟ ହେଲା କର୍ଣ୍ଣାଟକାରେ। ଠିକ୍ ଅଛି। ସିମିଲାରଲି ପୁରା ବହୁତ ସାରା ଇନଷ୍ଟିଟ୍ୟୁସନରେ ଏଠି ସିଟ୍ସ ବଢ଼ିଛନ୍ତି, 150, 100, 50, 150, ବହୁତ ସାରା ଜାଗାରେ ବଢ଼ିଛନ୍ତି। ହ୍ୱେୟାର ଓନ୍ଲି 50ଟି ସିଟ୍ ବଢ଼ିଛନ୍ତି। ସେ କେଉଁଠି ନା ଓଡ଼ିଶାରେ। ଯଦି ଆକୁ ମୁଁ ଫିଲ୍ଟର କରିଦେବି, ଡାଟାକୁ ଯିବା, ଫିଲ୍ଟର କରିଦେବା, ତାହେଲେ ଆମେ ଓଡ଼ିଶାକୁ ଯଦି ସିଲେକ୍ଟ କରିବା, ଓଡ଼ିଶା, ତ ଓଡ଼ିଶାରେ ଯଦି ଆମେ ସିଲେକ୍ଟ କରିବା, କେବଳ ଗୋଟେ କଲେଜରେ ହିଁ ବଢ଼ିଛନ୍ତି। ସେ କଲେଜଟା ହେଉଛି ଭୀମସାର, ଭୀମସାର ବୁର୍ଲାରେ। ୟାକୁ ବି ମୁଁ ହାଇଲାଇଟ୍ କରିଦେଉଛି। ଭୀମସାର ବୁର୍ଲାରେ, ଉତ୍ତରାଖଣ୍ଡ ଭିତରେ ପଶିଗଲାଣି। ଅଣ୍ଡୁ, ଓକେ। ଇଏ ଏକମାତ୍ର ଜିନିଷ ବଢ଼ିଛି ଯେଉଁଟା ହେଉଛି ଭୀମସାର ବୁର୍ଲାରେ ହିଁ 50ଟି ସିଟ୍ ବଢ଼ିଛି। ହ୍ୱେୟାରାଜ୍ ଆମେ ଏକ୍ସପେକ୍ଟ କରୁଥିଲେ ଯାଜପୁରରେ ସିଟ୍ ବଢ଼ିବାର ଥିଲା, ଆମେ ଏକ୍ସପେକ୍ଟ କରୁଥିଲେ ଯାଜପୁରରେ ସିଟ୍ ବଢ଼ିବାର ଥିଲା। ତା ସହିତ ନୂଆ କଲେଜେସ୍ ଗୁଡ଼ାକରେ ଯେଉଁଠି ସବୁ ଅଛନ୍ତି 100 ସିଟ୍ସ, ସେଗୁଡ଼ାକ ବଢ଼େଇକି ଆଟଲିଷ୍ଟ 150 କରିପାରା ଯାଇଥାନ୍ତା। ଯେତିକ ଯେତିକ ଜାଗାରେ 100 ସିଟ୍ ଅଛନ୍ତି, 50 ସିଟ୍ ଅଛନ୍ତି, ଏଗୁଡ଼ାକ ଆଟଲିଷ୍ଟ 50 50, ଏଗୁଡ଼ାକ ଆଟଲିଷ୍ଟ 100 ସିଟ୍ସ, ଏଇ ହିସାବରେ ଯଦି ବଢ଼ିପାରନ୍ତା ଆହୁରି ସିଟ୍ସ, କାରଣ ଏମିତି ଏତେ କମ୍ ବି ସିଟ୍ କୌଣସି କଲେଜରେ ପ୍ରାୟ ନାହାନ୍ତି ଯେତିକି ଓଡ଼ିଶାରେ ଅଛନ୍ତି। ଠିକ୍ ଅଛି। ତ ଇଏ ଥିଲା ଗୋଟେ ଡାଟା। ମୁଁ ଆଶା କରୁଛି ଏଇଥିରୁ କିଛି ଆମେ ଆଇଡ଼ିଆ ପାଇଲେ ଯେ ଆମର କ'ଣ ସିଟ୍ସ ଇନକ୍ରିଜ୍ ହେଇଛି, କ'ଣ ଆପ୍ଲାଏ ହେଇଥିଲା। ବାର ବାର ସମସ୍ତେ କହୁଥିଲେ ଏଇଟା ବଢ଼ିଯିବ, ସେଇଟା ବଢ଼ିଯିବ, କିନ୍ତୁ କ୍ଲିୟର ଭାବେ NMC ନେଇ ଆସିଲେ ଯେ ଏତିକି ସିଟ୍ସ ବଢ଼ିଛନ୍ତି। ତ thank you so much. ଯେଉଁମାନେ ଜିନିଷ ଯଦି କିଛି ମୁଁ ମିସ୍ କରିଗଲି, ଆଉ ଯଦି କିଛି ମୋତେ ଡିଟେଲରେ କଥା ହେବାର ଥିଲା, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ମୁଁ ଆ ଉପରେ ଆହୁରି ଡିଟେଲରେ ଆନାଲିସିସ୍ କରିକି ଆଣିବି। ଆଗରୁ କ'ଣ ସିଟ୍ସ ଥିଲା, ପପୁଲେସନ୍ ହିସାବରେ ରୁଲ୍ କ'ଣ ଥିଲା, ଓଡ଼ିଶାରେ ଆଉ କ'ଣ ସିଟ୍ସ କାମ ଚାଲିଛି ଆଉ ଆସିପାରେ। Thank you so much ଚ୍ୟାନେଲକୁ ଭଲ ପାଇବା ଦେବା ପାଇଁ।